ଦିନକୁ ଦିନ ହସି ଉଠୁଛି ମୋର ଏ ଭଙ୍ଗା କୁଡ଼ିଆଟା। ମୁଁ ଥିଲି ଏକା ଗୋଟାଏ ବାରା ପକ୍ଷୀ। ହଁ, ହେଲେ ଆଜି ଆମେ ତିନି ଜଣ ଭାରି ହସ ଖୁସିରେ ହସି ଉଠୁଛି ଆମର ଏ ଛୋଟିଆ ସଂସାର। ହଁ, ଭାରି ଆନନ୍ଦରେ ଅଛୁ ଆମର ଏ ଭଙ୍ଗା କୁଡ଼ିଆରେ। ଆଜି ବହୁତ ଆନନ୍ଦ ଲାଗୁଛି। ହଁ, ବହୁତ ଆନନ୍ଦ ଲାଗୁଛି ମତେ।
ଆସ ମା, ଆସ। ଏ ହେଉଛି ଆମ ଭଙ୍ଗା କୁଡ଼ିଆ। ଆସ ମା, ଆସ। ଏ ହେଉଛନ୍ତି ମୋ ପିତା ମାଧିଆ ଚଣ୍ଡାଳ।
ଶଙ୍କର, ଆରେ ତୁ ଆଜି ପୁଣି ଆଉ କାହାକୁ ସାଙ୍ଗରେ ନେଇ ଆସିଛୁ ଆମ ଭଙ୍ଗା କୁଡ଼ିଆକୁ?
ବାପା,
ଆରେ ଏ ମା କିଏ?
ସେ ହେଉଛନ୍ତି ଜଣେ ମହାରାଣୀ। ବନରେ ତାଙ୍କୁ ପଡ଼ିଥିଲା ବିପଦ, ମୁଁ ତାଙ୍କୁ ମୁକ୍ତ କରି ନେଇ ଆସିଛି ମୋହରି ସାଥିରେ।
କଣ କହିଲୁ ଶଙ୍କର?
ବାପା।
ସେ ଜଣେ ମହାରାଣୀ?
ହଁ ବାପା।
ପୁଣି ବିପଦ କାହିଁକି ରେ? କିଏ ଦେଇଥିଲା ବିପଦ ତାଙ୍କରି ରାଜ୍ୟରେ? କୁହନ୍ତୁ ମା, ତୁମର ରାଜା କିଏ? କୁହନ୍ତୁ ମା, ତୁମ ରାଜା କିଏ?
ମୁଁ ହଉଛି ଚମ୍ପାଗଡ଼ର ମହାରାଣୀ। ମୋ ସ୍ୱାମୀ ହଉଛନ୍ତି ରାଜା ଜୟନ୍ତ ସିଂ। ଏମିତି ଗୋଟେ ଅଦିନିଆ ଝଡ଼ ବତାସ ଆସିଲା ଯେ ମୋ ସଂସାରଟା ଭାଙ୍ଗିଗଲା ବାବୁ। ମୋର କଅଁଳା ଛୁଆଟିଏ ଥିଲା, ତାକୁ ବି କିଏ ନେଇଗଲା। ମୁଁ ଏତେ ବଡ଼ ଦୁନିଆରେ ଏକୁଟିଆ ହେଇଯାଇଛି ବାବୁ, ଏକୁଟିଆ ହେଇଯାଇଛି ମୁଁ।
କଣ କହିଲ ତମେ? ମହାରାଜା ଜୟନ୍ତ ସିଂଙ୍କର ମହାରାଣୀ ଚମ୍ପାବତୀ? ଏ ଶଙ୍କର, ଆଜି ଆମ ଖୁଡ଼ିଆଟା ପୁଣି ହସି ଉଠିବ ରେ।
ବାପା, ବାପା,
ହଁ ଶଙ୍କର, ଆମ ଏ ଭଙ୍ଗା ଖୁଡ଼ିଆଟା ପୁଣି ହସି ଉଠିବ।
ବାପା।
ଆସନ୍ତୁ ମହାରାଜ, ଧାଇଁ ଆସନ୍ତୁ ମହାରାଜ, ଆସନ୍ତୁ ମହାରାଜ, ଧାଇଁ ଆସନ୍ତୁ, ଦେଖିବେ କିଏ ଆସିଛନ୍ତି। ଆସନ୍ତୁ ମହାରାଜ, ଦେଖେ ଆସନ୍ତୁ ମହାରାଜ, ଦେଖିବେ କିଏ ଆସିଛନ୍ତି ଆମର ଏ ଭଙ୍ଗା କୁଡ଼ିଆକୁ। ଆସନ୍ତୁ ମହାରାଜ, ଆସନ୍ତୁ।
ମାଧିଆ, ଆରେ କିଏ ଆସିଛନ୍ତି?
ମହାରାଜ,
କିଏ ଆସିଛନ୍ତି?
ଆଉ ଅନ୍ୟ କେହି ନୁହନ୍ତି ମହାରାଜ, ଏଇ ଦେଖନ୍ତୁ ମହାରାଣୀ ଚମ୍ପାବତୀ।
ରାଣୀ, ରାଣୀ, ରାଣୀ ଚମ୍ପାବତୀ, ଆରେ ତମେ ଆସିଛ ରାଣୀ, ତମେ ଆସିଛ।
ନାଇଁ, ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ବିକଳାଙ୍ଗ। ଗୋଟେ ବିକଳାଙ୍ଗ ମୋର କେବେ ହେଲେ ସ୍ୱାମୀ ହେଇପାରେନି, କେବେ ବି ନୁହଁ, କେବେ ନୁହଁ।
ମହାରାଣୀ।
ହଁ ହଁ, ମୁଁ ବିକଳାଙ୍ଗ, ତଥାପି ମୁଁ ତୁମ ସ୍ୱାମୀ। ମୁଁ ମରିଯାଇଥିବା ତୁମ ସ୍ୱାମୀ ରାଜା ଜୟନ୍ତ ସିଂ। ଭଲ ଭାବରେ ଦେଖ ରାଣୀ, ଆରେ ଭଲ ଭାବରେ ଦେଖ।
ଓହୋ, କାହିଁକି ତମେ ମତେ ମିଛ କହୁଛ? କାହିଁକି ମିଛ କହୁଛ? ତମେ ଜଣେ ମିଥ୍ୟାବାଦୀ, ତମେ ଜଣେ ଛଳନାମୟୀ, ତମେ ଜଣେ ଠକ ପ୍ରବଞ୍ଚକ।
ନାଇଁ ରାଣୀ, ନାଇଁ, ଏ ହେଉଛନ୍ତି ତୋର ପତି ଦେବତା ରାଜା ଜୟନ୍ତ ସିଂ।
ହଁ ରାଜା, ମୁଁ ତୁମକୁ କରିଥିଲି ଦଂଶନ ରେ। ଆଜି ଦେବୀ ଶିବାନୀଙ୍କ ସହିତ ଭୋଳାନାଥ ଦେଲେ ଜୀବନ ଦାନ। ହଁ ହଁ, ଭୋଳାନାଥ ଦେଲେ ଜୀବନ ଦାନ।
ତମେ ଆମକୁ କ୍ଷମା କରିଦବ ମାତା, ତମେ ଆମକୁ କ୍ଷମା କରିଦବ, କ୍ଷମା କରିଦବ ବାସୁକି, କ୍ଷମା କରିଦବ ତମେ।
ନିଶ୍ଚୟ ରାଜା, ନିଶ୍ଚୟ ମୁଁ ତୋତେ କରିଦେବି କ୍ଷମା।
ମାତା,
ଆଜି ତୋର ଦୁଃଖର ଦିନ ସରିଯାଇଛି ରାଜା, ତୋ ଦୁଃଖର ଦିନ ସରିଯାଇଛି।
ମାତା,
ତୋର ଦୁଃଖ ଦିନ ଆଜି ସରିଲା ଧନ, ଉଦ୍ଧାର କରିବି ଆଜି ରଖିଲି ମାନ। ତୋର ଦୁଃଖ ଦିନ ଆଜି ସରିଲା ଧନ, ଗଲି ତାଙ୍କ ଆଗର, ତୋର ଦୁଃଖ ଦିନ ଆଜି ସରିଲା ଧନ, ଉଦ୍ଧାର କରିବି ଆଜି ରଖିଲି ମାନ। ଅପମାନ ମତେ ଦେଲୁ ଛୋଟ କଲୁ, ବିକଳାଙ୍ଗ ଜରାଜୀର୍ଣ୍ଣ ହୋଇ ବୁଲିଲୁ। ଅପମାନ ମତେ ଦେଲୁ ଛୋଟ କଲୁ, ବିକଳାଙ୍ଗ ଜରାଜୀର୍ଣ୍ଣ ହୋଇ ବୁଲିଲୁ। ଆଶୀର୍ବାଦ ତତେ କରୁଛି ରେ ସତେ, ଆଶୀର୍ବାଦ ତତେ କରୁଛି ରେ ସତେ, ଆରତେ ରହିବୁ ଯାଇ ନିଜ ରାଜ୍ୟର, ତୋର ଦୁଃଖ ଦିନ ଆଜି ସରିଲା ଧନ, ଉଦ୍ଧାର କରିବି ଆଜି ରଖିଲି ମାନ।
ମାତା, ଶରଣ ପଶୁଛି ମାତା ତୁମରି ଚରଣେ, ତୁମରି ଚରଣେ ଦୟା କରିଥିବ ସଦା ଏ ଦିନ
ଅବଶ୍ୟ ଅବଶ୍ୟ ରାଜା, ମୁଁ ତତେ କରିଦେବି ଆଜି ବିକଳାଙ୍ଗ ଜରାଜୀର୍ଣ୍ଣରୁ ମୁକ୍ତି ରାଜା, ବିକଳାଙ୍ଗ ଜରାଜୀର୍ଣ୍ଣରୁ ମୁକ୍ତି। ଉଠ ଉଠ ରାଜା ଜୟନ୍ତ ସିଂ, ଉଠ। ରାଜା ଜୟନ୍ତ ସିଂ, ଯାଅ ରାଜା, ଫେରିଯାଅ ନିଜର ପୁତ୍ର ପତ୍ନୀକୁ ନେଇ ଫେରିଯାଅ ନିଜର ରାଜ୍ୟକୁ।
ମାତା, ମାତା,
ହଁ ରାଜା, ଏ ହଉଛି ତୋର ହଜି ଯାଇଥିବା ପୁଅ ଶଙ୍କର।
ମାତା,
ଯାଅ ରାଜା, ନିଜ ପୁଅ ଆଉ ପତ୍ନୀକୁ ନେଇ ଫେରିଯାଅ ନିଜର ପୁରକୁ।
ରାଜା, ମୁଁ ହେଉଛି ବାସୁକୀ ନାଗ, ରହେ ମୁଇଁ ଶିବଙ୍କ ଗଳାରେ। ହଁ ରାଜା, ଶିବଙ୍କ ଗଳାରେ।
ଆଶିଷ ଦଉଛି ରାଜା, ନିଶ୍ଚୟ ନିଶ୍ଚୟ ଖୁସିରେ ଖୁସି ଆନନ୍ଦରେ ନିଶ୍ଚୟ ରାଜ୍ୟ ତୁମେ ରାଜ୍ୟ କରିବ ପାଳନ। ହଁ ରାଜା, ନିଶ୍ଚୟ ନିଶ୍ଚୟ ତୁମେ ରାଜ୍ୟ କରିବ ପାଳନ।
ମାତା।
ସ୍ୱାମୀ, ତମେ ଭଲ ହେଇଯାଇଛ ସ୍ୱାମୀ, ତମେ ଭଲ ହେଇଯାଇଛ।
ହଁ ରାଣୀ, ଆରେ ମୋ ଶରୀରରେ ବର୍ତ୍ତମାନ ଶକ୍ତି ସଞ୍ଚାର ହେଇସାରିଛି ରାଣୀ। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରାଣୀ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ସ୍ୱାମୀ ଶଙ୍କର, ତୁ କଣ ଆମ କୋଳକୁ ଆସିବୁନି?
ପିତା, ମାତା,
ଆରେ ଧନ, ଆମ କୋଳକୁ ଆ।
ମା,
ଆ ଶଙ୍କର, ଏଇ ହତଭାଗିନୀ ମାର କୋଳକୁ ଆ।
ମା,
ଆରେ ଶଙ୍କର, ତୋ ପିତା ପାଖକୁ ଆ। ଆରେ ଶଙ୍କର, ତୋ ପିତା ପାଖକୁ ଆ।
ନା ନା, ସେ ଶଙ୍କର ହେଉଛି ମୋ ପୁଅ, ସେ ମତେ ଛାଡ଼ି କାହାରି ପାଖକୁ ଯାଇପାରିବନି।
ନା, ଶଙ୍କର ହଉଛି ଆମ ପୁଅ, ସେ ଆମ ପୁଅ।
ନା।
ସ୍ୱାମୀ, ଆମ ଶଙ୍କରକୁ ଆମ ଏତେ ପାଖରେ ପାଇ ଚିହ୍ନି ପାରିଲେନି ନା? ଆରେ ଶଙ୍କର, ଏଇ ହତଭାଗିନୀର ମାର କୋଳକୁ ଆ। ଆ ଶଙ୍କର, ମୋ କୋଳକୁ ଆ।
ନାଇଁ ରାଣୀ, ନାଇଁ ରାଣୀ, ମୁଁ ତାକୁ ସେଜରୁ ସଜାଇ ବଡ଼ କରିଛି, ହେଲେ ସେ ଆଜି ମତେ ଛାଡ଼ି ଚାଲିଯିବ ନାହିଁ ରାଣୀ।
ବାପା,
ସେ ଶଙ୍କର ହେଉଛି ମୋ ପୁଅ, ସେ ମୋରି ପାଖରେ ରହିବ।
ନା।
ନାଇଁ ମାଧିଆ ନାଇଁ, ମୁଁ ତମକୁ ହାତ ଯୋଡୁଛି ମାଧିଆ, ତୁମରି ଅନ୍ନ ଖାଇ ମୁଁ ପ୍ରାଣ ବଞ୍ଚେଇଛି।
ରାଜା,
ତମେ ଆଜି ମନା କରନି ମାଧିଆ, ତମେ ଆଜି ମନା କରନି।
ନାଇଁ ରାଜା,
ଆମ ଶଙ୍କରକୁ ଆମ କୋଳକୁ ଟେକି ଦିଅ ମାଧିଆ, ଆମ ଶଙ୍କରକୁ ଆମ କୋଳକୁ ଟେକି ଦିଅ।
ନାଇଁ ରାଜା, ତମେ ସେ ଭୁଲ କରନି ରାଜା।
ଏ ମାଥିଆ ଚଣ୍ଡାଳର ପୁଅକୁ ନେଇ ତୁମ ରାଜବଂଶକୁ ଅପବିତ୍ର କର ନାହିଁ। ସେ ହେଉଛି ଏ ମାଥିଆ ଚଣ୍ଡାଳର ପୁଅ ଶଙ୍କର।
ନା, ସେ ହଉଛି ମୋ ପୁଅ ଶଙ୍କର।
ମା,
ଆରେ ଧନ, ତୁ ଆମ କୋଳକୁ ଆ। ଆ ଶଙ୍କର, ଆମ ପାଖକୁ ଆ।
ଆ ଶଙ୍କର,
ନା
ଆ
ଆମ କୋଳକୁ
ନା,
ଶଙ୍କର।
ଆ ଶଙ୍କର।
ସେ ଶଙ୍କର ହେଉଛି ମୋ ପୁଅ।
ନା।
ନାଇଁ, ସେ ଶଙ୍କର ହଉଛି ଆମର।
ଆରେ ଧନ,
ଆ ଶଙ୍କର, ଆମ କୋଳକୁ ଚାଲିଆ।
ସେ ଶଙ୍କର ହେଉଛି ମୋ ପୁଅ।
ନା, ସେଇ ଶଙ୍କର ହଉଛି ମୋ ପୁଅ।
ଆ ଶଙ୍କର, ଆରେ ମୋ ପାଖକୁ ଚାଲିଆ।
ନାଇଁ ଶଙ୍କର, ଏ ମା କୋଳକୁ ଆ।
ଚାଲିଆ ଶଙ୍କର, ଚାଲିଆ ଶଙ୍କର।
ଆ ଶଙ୍କର।
ବାପା, ମତେ କ୍ଷମା କରିଦେବ ବାପା।
ଶଙ୍କର,
ବାପା,
ଆରେ ଶେଷରେ ତୁ ଏଇ କଥା କହିପାରୁଛୁ ଶଙ୍କର?
ବାପା,
ମୁଁ ଠିକ ଜାଣିଛି ଶଙ୍କର, କାକ ବସାରେ କୋଇଲି ଛୁଆ ଥିଲା।
ବାପା,
ଆରେ ସେ ଉଡ଼ି ଶିଖିବା ପରେ ଚାଲି ଯାଇଥିଲା ତା ମା ପାଖକୁ।
ବାପା,
ପର କେବେ ନୁହେଁ ଆପଣାରରେ।
ବାପା,
ତୁ ଠିକ ସେ ଗୋପପୁର କହ୍ନେଇ ପରି, ଆହା, ଗୋପପୁର କହ୍ନେଇ ପରି।
ବାପା, ବାପା,
ଏ ଶଙ୍କର, ଆରେ ଯିବୁ ତ ନିଶ୍ଚୟ। ଶେଷ ଥର ପାଇଁ ଆରେ ମୋ ପାଖକୁ ଟିକେ ଆ। ଆ ଶଙ୍କର, ଆରେ ମୋ ପାଖକୁ ଆ ଶଙ୍କର।
ବାପା,
ଏ ଶଙ୍କର, ତୁ ଚାଲିଯା, ତୁ ଚାଲିଯା ଶଙ୍କର, କାରଣ ତୁ ହେଉଛୁ ରାଜପୁତ୍ର।
ବାପା,
ଏ ଅଛୁଆ ମଣିଷ ପାଖରେ ରହି କାହିଁକି ତୋ ଭବିଷ୍ୟତକୁ ନଷ୍ଟ କରିବୁ? ଆରେ ଯା, ତୁ ରାଜାରାଣୀଙ୍କ ସାଙ୍ଗରେ ଚାଲିଯା। ଆରେ ଚାଲିଯା ଶଙ୍କର। ଆଜିଠାରୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବାପ ନୁହଁ।
ବାପା।
ଆଜିଠାରୁ ତୁ ହେଇଗଲୁ ପର, ସାତ ପର। ହେ ଦୈବ, କାହିଁକି ଏମିତି କଲ?
ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟ ରେଖା ବଦଳେଇ ହତଭାଗା କରିଦେଲୁ। ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟ ରେଖା ବଦଳେଇ ହତଭାଗା କରିଦେଲୁ। କୋଉ ଭୁଲ ପାଇଁ ଏତେ ଦାଉ ସାଜିଲୁ, ଫୁଲ ବାଟରେ କଣ୍ଟା ପାଦେ ଫୁଟେଇ ଦେଲୁ। ଲୁହ ଭରା ଜୀବନକୁ ଲହୁରେ ତୁ ସଜେଇଲୁ, ଲୁହ ଭରା ଜୀବନକୁ ଲହୁରେ ତୁ ସଜେଇଲୁ। ଓ।
ପୁଅ ଶଙ୍କରକୁ ନେଇ ଚାଲିଗଲେ। ଶଙ୍କର, ଏ ଶଙ୍କର, ଆରେ ମୋ ଜୀବନ ମୋଠୁ ଛାଡ଼ି ଚାଲିଗଲା। ମୁଁ ତ ବିନା ବଞ୍ଚି ପାରିବିନି ଶଙ୍କର। ଆରେ ମୁଁ ତ ବାପା ଡାକୁଛି ଶଙ୍କର। ଏଇ ଶଙ୍କର, ଶଙ୍କର, ଏ ଶଙ୍କର, ମୋ ପୁଅ ଶଙ୍କରକୁ ନେଇ ଚାଲିଗଲେ। ମୋ ମୁଣ୍ଡ, ମୋ ଛାତି ଜଳି ଯାଉଛି ସର୍ବାଙ୍ଗ ମୋର। ଶଙ୍କର, ଏ ଶଙ୍କର।
ମାଧିଆ ଭାଇ, ହୋ ମାଧିଆ ଭାଇ,